ଫ୍ରେଣ୍ଡସ୍, ସାବୁନରେ କେବେ ସେପ୍ଟିପିନ୍ ଫୁଟେଇଛନ୍ତି କି? ତ ଯଦି ନା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କମାଲ ସାବୁନ ଆଉ ସେପ୍ଟିପିନ୍ର କମାଲ। ତ ଆପଣମାନେ ମଧ୍ୟ ସେପ୍ଟିପିନ୍କି ଏମିତି ସାବୁନରେ ଫୁଟେଇବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ଦେବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କିଚେନ୍ ଟିପ୍ସ ନେଇ ଆସିଛି। ତ ଆଗରୁ ବି ବହୁତ ସାରା କିଚେନ୍ ଟିପ୍ସ ମୋ ଚ୍ୟାନେଲରେ ସେୟାର କରିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆପଣମାନଙ୍କ ପାଇଁ ଆଜି କମାଲ ଧମାଲ ବାଲା କିଚେନ୍ ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ଟିପ୍ସ ମୋର ହେଉଛି କ୍ଷୀରକୁ ନେଇ। ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି। ତ ଆଜିକାଲି ସମସ୍ତଙ୍କ ଦେହ ଖରାପ ହଉ କି କ୍ଷୀର ତ ସମସ୍ତେ ମାନେ ଦେହ ପାଇଁ ହିତ ବୋଲି ପିଇଥାନ୍ତି। ତ ଆମେ ବଜାରରୁ ଯେଉଁ କ୍ଷୀର ଆଣନ୍ତି, ତ ସେଇଟା ଠିକ୍ ଅଛି କି ନାହିଁ କି ପାଣି ମିଶିଛି କି ନାହିଁ, ତ ଆମେ ଜାଣିପାରିନଥାନ୍ତି। ଦେଖନ୍ତୁ, କେମିତି ଆମେ ଜାଣିପାରିବା ଆମେ ଯେଉଁ କ୍ଷୀର ଆଣିଛେ ଅସଲି କି ନକଲି? ଦେଖନ୍ତୁ, ମୁଁ ଏଠି ଗୋଟେ ବେଲଣା ବାଡ଼ି ନେଇଯାଇଛି ଆଉ କଂସାଟା ରଖିକି ତା ଦେହରେ ଏମିତି କ୍ଷୀର ଅଜାଡୁଛି। ଦେଖନ୍ତୁ, କ୍ଷୀର ଜମା ବି ବେଲଣା ବାଡ଼ିରେ ଲାଗୁନି, ସବୁ ଏପଟ ସେପଟ ପଡ଼ିଯାଉଛି। ତ ଏଇଥିରୁ କନଫର୍ମ ହେଇଯାଆନ୍ତୁ କି ଏ କ୍ଷୀରରେ ଭେଜାଲ ଅଛି, ପାଣି ମିଶିଛି। ମୁଁ ବି ଏ କ୍ଷୀରଟା ବାହାରୁ କିଣିକି ଆଣିଛି, ତ ମୁଁ ବି ଜାଣିପାରିଲି କି କ୍ଷୀରରେ ପାଣି ମିଶିଛି ବୋଲି। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଘରକୁ ଯେଉଁ କ୍ଷୀର ଆସୁଛି, ଆପଣ ଠିକ୍ କ୍ଷୀର ପାଇଛନ୍ତି କି ଏମିତି ପାଣି ମିଶା କ୍ଷୀର ପାଇଛନ୍ତି, ତ ଏମିତି ବେଲଣା ବାଡ଼ି ହଉ କି କାଠର ଯେକୌଣସି ଜିନିଷ ହଉ, ଏମିତି ପରୀକ୍ଷା କରି ଦେଖି ନିଅନ୍ତୁ। ଯଦି ନକଲି ହେଇଥିବ, ଆପଣ ଜାଣିପାରିବେ। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମୋର ସେଇ କ୍ଷୀରକୁ ନେଇ। ଦେଖନ୍ତୁ, କ୍ଷୀର ଆମେ ଯଦି ଛୋଟ ଜାଗା ହଉ, ବଡ଼ ଜାଗା ହଉ, ଏମିତି ବସେଇଥାନ୍ତି, ତ ଇଏ ବାହାରକୁ ବାହାରି ପଡ଼ିଥାଏ। ତ ତାର ଉପର ଅଂଶଟା, ଚିକଣ ଅଂଶଟା ବାହାରି ଯାଇଥାଏ। ତ ଆମେ ଖାଲି କ୍ଷୀର ହିଁ ଖାଇଥାଏ, ମାନେ ପାଣି ତାର ମେନ୍ ଜିନିଷଟା ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ କାଠ ଚଟୁ ନେଇଛି ଆଉ ସେ କ୍ଷୀର ଏମିତି ବାହାରକୁ ବାହାରିଲା ବେଳେ ତା ଉପରେ ରଖିଦଉଛି। ତ ଦେଖନ୍ତୁ, କାଠ ଚଟୁ ଏମିତି ରଖା ହେଇଛି। ଏହା ଦ୍ୱାରା କ'ଣ ହବ ନା, ଯାହା ଯଦି କ୍ଷୀର ବାହାରକୁ ବାହାରୁଥିବ, କାଠ ଚଟୁ ଦ୍ୱାରା ଆଉ ଯିବନି। ଆପଣମାନେ ଏଠି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, କ୍ଷୀର କାଠ ଚଟୁରେ ଲାଗିଯାଇଥିଲା ଆଉ କ୍ଷୀର ପୁରା ଦେଖନ୍ତୁ ଫୁଲ ଭଳିଆ ଅଛି। ଦେଖନ୍ତୁ, କାଠ ଚଟୁକୁ ଉଠେଇଦେଲି, ତାପରେ ଆଉ ଉପରକୁ ଆସୁନି। ସେମିତି ଫୁଟୁଛି କ୍ଷୀର, କେତେ ଜୋରରେ ଫୁଟୁଛି, କିନ୍ତୁ ଆଉ ଉପରକୁ ବାହାରୁନି। ଆଶା କରୁଛି ଏଇ ଛୋଟ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ ରହିବ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ଚାର୍ଜରକୁ ନେଇ। ତ ଆମେ ଯେତେବେଳେ ଚାର୍ଜ ଲଗେଇଥାନ୍ତି ଫୋନ୍, ତ ହଠାତ୍ ଆସିକି ଏମିତି ଫୋନରେ ଏମିତି ଲଗେଇ ଦେଇଥାନ୍ତି। ଫୋନ ଲଗେଇଦେବା ଦ୍ୱାରା କ'ଣ ହେଇଥାଏ ନା, ଆମର ଯୋଉଟା ଉପର ବେଳେ ବେଳେ ତଳକୁ ପଳେଇଥାଏ, ତଳଟା ଉପରେ, ଏମିତି କନଫ୍ୟୁଜରେ ଏମିତି ଲଗେଇ ଦେଇଥାଏ। ଯଦି ଏପଟେ ଟାଇଟ୍ ହେଲା, ପୁଣି ଏମିତି ବୁଲେଇକି ନାଇଁ ନାଇଁ, ଭୁଲ ହେଇଗଲା, ଏପଟେ ଏମିତି ଦେଇଥାନ୍ତି, ଯାହାଫଳରେ କି ମୋବାଇଲର ପଏଣ୍ଟଟା, ଚାର୍ଜିଂ ପଏଣ୍ଟଟା ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ତ ଗୋଟେ ସୁନ୍ଦର ଟିପ୍ସ, ଆଉ ଆପଣମାନେ କେବେ ବି ଏମିତି ଭୁଲ କରିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ନେଲ୍ ପଲିସ ନେଇଛି ଆଉ ଏଥିରେ ଗୋଟେ ଦାଗ ଦେଇ ଦଉଛି। ତ ଆପଣମାନେ ଯଦି ଏମିତି କନଫ୍ୟୁଜ ହଉଛନ୍ତି, ସମସ୍ତଙ୍କ ସହିତ ତ ଏହା ମାନେ ନୀତିଦିନ ବି ଘଟିଥାଇପାରେ, ତ ମୋ ସହିତ ବି ଘଟିଛି। ତ ଆପଣମାନଙ୍କ ସହିତ ଏଇ ଟ୍ରିକ୍ଟା ସେୟାର କରୁଛି। ତ ବହୁତ ବଢିଆ ଟ୍ରିକ୍ସ। ଦେଖନ୍ତୁ, ମୁଁ ଏଇଟା ତଳେ ଲଗେଇ ନଉଛି, ଏମିତି ଲଗେଇ ନେଇଛି। ତ ମୁଁ ଏଇଟା ମନେ ରଖିଲି କି ଏଇ ଦାଗଟା ମୁଁ ଯୋଉ ଦେଇଛି, ସେ ମୋ ଚାର୍ଜର ତଳେ ରହିବ, ମାନେ ତଳ ପଟକୁ ହିଁ ରହିବ। ତ ଯାହାଦ୍ୱାରା କି ମୁଁ କନଫ୍ୟୁଜ ହେବିନି, ଆସି ଡାଇରେକ୍ଟ ଏମିତି ସେଇ ଦାଗଟା ତଳକୁ ଥାଇକି ଚାର୍ଜର ଦେବି, ଯାହାଫଳରେ କି ମୋ ମୋବାଇଲର ଚାର୍ଜିଂ ପଏଣ୍ଟ ଆଉ କିଛି ବି ଖରାପ ହବନି। ଆଶା କରୁଛି ଏଇ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ହଉଛି ଶାଢୀକୁ ନେଇକି। ତ ହେଭି ଶାଢୀ, ଯୋଉଟା କି ଆମେ ଯେତେବେଳେ ବାହାରକୁ ବାହାରିଛନ୍ତି କୋଉଠିକି, ତ ହେଭି ଶାଢୀ ଅଛି, ତ ପିନ୍ ଅପ୍ କଲା ବେଳକୁ ବହୁତ କଷ୍ଟ ହେଇଥାଏ ଆଉ ବହୁତ ଟେନସନରେ ପଡିଯାଇଥାନ୍ତି, କେମିତି ଏତେ ଜଲ୍ଦି ବାହାରିବି। ତ ଶାଢୀ ପିନ୍ଧିବା ହିଁ ସବୁ ଟାଇମ ନେଇଯାଇଥାଏ ଆଉ ଜମା ବି ସେଫ୍ଟି ପିନ୍ ଫୁଟି ନଥାଏ। ତ ଦେଖନ୍ତୁ, ଆମେ ଯେତେବେଳେ ଶାଢୀ ପିନ୍ଧିଥାନ୍ତି, ତ ଶାଢୀକି ଏମିତି ଭାଙ୍ଗିକି ପିନ୍ ଅପ୍ କରିଥାନ୍ତି। ତ ମୁଁ ଆପଣଙ୍କୁ ଦେଖଉଛି, ଦେଖନ୍ତୁ, ଏମିତି ଭାଙ୍ଗି ନେଇଛି। ତ ସେଫ୍ଟି ପିନ୍ ଯେତେବେଳେ ଏମିତି ଆମେ ଫୁଟଉଛେ, ଏଇଟା ଦେଖନ୍ତୁ ନା, ସହଜରେ ଏଇଟା ଜମା ବି ଗଳୁନି। ତ କେମିତି ସହଜରେ ଗଳିବ, ଦେଖନ୍ତୁ, ମୁଁ ଏଠି ଗୋଟେ ସାବୁନ ନେଇଛି, ଯୋଉଟା କି ବେବି ସୋପ ଅଛି, ଯୋଉଟା ମୋର ଏକ୍ସପାୟରି ହେଇଯାଇଛି। ତାକୁ ମୁଁ ଏଇ କାମରେ ୟୁଜ କରୁଛି। ଏମିତି ରଖିଦେଇଛି ଶୁଖିଲା, କିଛି ଓଦା କରୁନି। ତ ଦେଖନ୍ତୁ, ଏମିତି 4ରୁ 5 ଥର ଏମିତି ଏମିତି ସେଫ୍ଟି ପିନ୍ର ତାର ଅଗ ଭାଗଟାକୁ ଏମିତି ଏମିତି ସାବୁନରେ ଫୁଟେଇ ନଉଛି। ସାବୁନରେ ଫୁଟେଇବା ଦ୍ୱାରା କଣ ହବ ନା, ସାବୁନରେ ଏତେ ମାନେ ଖସଡା ଅଂଶ ଥାଏ କି ତ ଏଇଟା ବହୁତ ଇଜିଲି ଫୁଟିଯିବ। ଦେଖନ୍ତୁ କେତେ ଇଜିଲି ଫୁଟିଯିବ। ଏବେ ଦେଖନ୍ତୁ କେତେ ଇଜିଲି ଫୁଟିଗଲା, କେତେ ମୋଟା ବର୍ଡର କେତେ ଇଜିଲି ଫୁଟିଗଲା। ତ ଆଶା କରୁଛି ଏଇ ଟ୍ରିକ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, କାହିଁକି ନା ହେଭି ଶାଢୀ ତ ପିନ୍ଧିଲେ ସମସ୍ତେ ଟିକେ ଟେନସନରେ ପଡିଯାଆନ୍ତି, ପିନ୍ ଫୁଟିବନି, ଆଉ ଜଣଙ୍କ ସାହାଯ୍ୟ ନିଅନ୍ତି, ତ ଆଉ ଜଣ ବି ମଧ୍ୟ ବି ବେଳେ ବେଳେ ସିଏ ବି ଫେଲୁଅର ହେଇଯାଆନ୍ତି। ତ ଆପଣମାନେ କାହାର ସାହାଯ୍ୟ ନିଅନ୍ତୁନି।